ପରାଗଙ୍କ ପରେ ବିବାଦରେ ଚହଲ। ବିମାନରେ ଟାଣୁଥିଲେ ଇ-ସିଗାରେଟ୍, ଭିଡିଓ ଭାଇରାଲ ପରେ ହେଉଛନ୍ତି ଟ୍ରୋଲ୍। ଆଇପିଏଲ୍ 2026 ମଇଦାନରେ ଚୌକା ଛକାର ବର୍ଷା ହେଉଥିବା ବେଳେ ଏବେ ଖେଳାଳିଙ୍କ ଅଫ୍ ଫିଲ୍ଡର ଆଚରଣକୁ ନେଇ ବଡ଼ ବିବାଦ ଦେଖାଦେଇଛି। ରାଜସ୍ଥାନ ରୟାଲ୍ସର ରିୟାନ ପରାଗଙ୍କ ପରେ ଏବେ ଷ୍ଟାର ସ୍ପିନର ଯୁଜବେନ୍ଦ୍ର ଚହଲଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିମାନ ଭିତରେ ଚହଲ ଇ-ସିଗାରେଟ୍ ବା ଭେପିଂ କରୁଥିବା ଅଭିଯୋଗ ହୋଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ କ୍ରିକେଟରଙ୍କ ବ୍ୟକ୍ତିଗତ ଜୀବନ ଏବଂ ସର୍ବସାଧାରଣ ସ୍ଥାନରେ ସେମାନଙ୍କ ଶୃଙ୍ଖଳାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଞ୍ଜାବ କିଙ୍ଗ୍ସର ଅଭିଜ୍ଞ ସ୍ପିନର ଯୁଜବେନ୍ଦ୍ର ଚହଲ ଏବେ ବିବାଦ ଘେରରେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଦେଖିବାକୁ ମିଳୁଛି ଯେ ଚହଲ ଟିମ୍ ସହିତ ଏକ ବିମାନରେ ଯାତ୍ରା କରୁଥିବା ସମୟରେ ଲୁଚା ଛପା ଭାବେ ଏକ ଇ-ସିଗାରେଟ୍ ବା ଭେପ୍ ବ୍ୟବହାର କରୁଛନ୍ତି। ରିପୋର୍ଟ ଅନୁଯାୟୀ ଏହି ଭିଡିଓଟି ପଞ୍ଜାବ କିଙ୍ଗ୍ସର ଏକ ଟ୍ରାଭେଲ ବ୍ଲଗରୁ ସାମ୍ନାକୁ ଆସିଛି। ସେଠାରେ ଅର୍ଶଦୀପ ସିଂ ଓ ଶଶାଙ୍କ ସିଂଙ୍କ ଭଳି ଖେଳାଳି ମଧ୍ୟ ଉପସ୍ଥିତ ରହିଥିଲେ। ଯଦି ଚହଲ ଏହାକୁ ଅତି ଗୋପନୀୟ ଭାବେ କରୁଥିଲେ, କିନ୍ତୁ କ୍ୟାମେରାର ସତର୍କ ଦୃଷ୍ଟିରୁ ସେ ବର୍ତ୍ତି ପାରିନାହାନ୍ତି। ଏହି ଭିଡିଓଟି ଭାଇରାଲ ହେବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିମାନ ଭିତରେ ଭେପିଂ କରିବା କେବଳ ଶୃଙ୍ଖଳାଗତ ତ୍ରୁଟି ନୁହେଁ, ବରଂ ଏହା ବିମାନ ସୁରକ୍ଷାର ନିୟମର ମଧ୍ୟ ଉଲ୍ଲଂଘନ ବୋଲି ଚର୍ଚ୍ଚା ହେଉଛି। ଯୁଜବେନ୍ଦ୍ର ଚହଲଙ୍କ ଏ ବିବାଦ ଏଭଳି ସମୟରେ ଆସିଛି, ଯେତେବେଳେ ମାତ୍ର କିଛି ଦିନ ପୂର୍ବରୁ ରିୟାନ ପରାଗ ଏ ସମାନ କାରଣ ପାଇଁ ଦଣ୍ଡିତ ହୋଇଛନ୍ତି। ରାଜସ୍ଥାନ ରୟାଲ୍ସର ଅଧିନାୟକ ରିୟାନ ପରାଗଙ୍କୁ ପଞ୍ଜାବ କିଙ୍ଗ୍ସ ବିପକ୍ଷ ମ୍ୟାଚ୍ ସମୟରେ ଡ୍ରେସିଂ ରୁମ୍ରେ ଭେପିଂ କରୁଥିବା କ୍ୟାମେରାରେ ଦେଖିବାକୁ ମିଳୁଥିଲା। ଏହି ଘଟଣା ପାଇଁ ବିସିସିଆଇ ପରାଗଙ୍କୁ କଡ଼ା ଚେତାବନୀ ସହିତ ମ୍ୟାଚ୍ ଫିର 25% ଜୋରିମାନା କରିଥିଲା। ପରାଗଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଚହଲଙ୍କ ପରି ଜଣେ ବରିଷ୍ଠ ଖେଳାଳିଙ୍କ ଏଭଳି ବ୍ୟବହାର କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁ ସମୟରେ ଯୁବପିଢ଼ି କ୍ରିକେଟରଙ୍କୁ ନିଜର ଆଦର୍ଶ ମାନନ୍ତି, ସେ ସମୟରେ ସର୍ବସାଧାରଣ ସ୍ଥାନରେ ଏଭଳି ନିଶାଦ୍ରବ୍ୟ ବ୍ୟବହାର କରିବା ଏକ ନକାରାତ୍ମକ ସନ୍ଦେଶ ଦେଉଥିବା କୁହାଯାଉଛି। ଚହଲଙ୍କ ପାଇଁ ଏହା ପ୍ରଥମ ବିବାଦ ନୁହେଁ। ପୂର୍ବରୁ ମଧ୍ୟ ଚହଲ ଗାଡ଼ି ଚଳାଇବା ସମୟରେ ସିଗାରେଟ୍ ଟାଣୁଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା। ଏ ସଦ୍ୟତମ ଘଟଣା ପରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଚହଲଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନା ଯୁଜବେନ୍ଦ୍ର ଚହଲ ନା ପଞ୍ଜାବ କିଙ୍ଗ୍ସ ଫ୍ରାଞ୍ଚାଇଜ୍ ଏହା ଉପରେ କୌଣସି ଆଧିକାରିକ ସ୍ପଷ୍ଟୀକରଣ ଦେଇଛନ୍ତି। କିନ୍ତୁ ସୂତ୍ର ଅନୁଯାୟୀ ବିସିସିଆଇ ଏହି ଭିଡିଓକୁ ଯାଞ୍ଚ କରିପାରେ। ଯଦି ଏହା ସତ୍ୟ ପ୍ରମାଣିତ ହୁଏ, ତେବେ ରିୟାନ ପରାଗଙ୍କ ଭଳି ଚହଲଙ୍କୁ ମଧ୍ୟ ଜରିମାନା କିମ୍ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିପାରେ। ଭାରତରେ ଇ-ସିଗାରେଟ୍ ଉପରେ ପ୍ରତିବନ୍ଧକ ରହିଛି। ତେଣୁ ବିମାନ ଭଳି ଅତି ସମ୍ବେଦନଶୀଳ ସ୍ଥାନରେ ଏହାର ବ୍ୟବହାର ଏକ ବଡ଼ ବିବାଦର ରୂପ ନେଇଛି। ଆଇପିଏଲ୍ ଗ୍ଲାମର ଜଗତରେ ଖେଳାଳିମାନେ ନିଜ ଦାୟିତ୍ୱବୋଧ ଭୁଲିଯିବା ଗ୍ରହଣୀୟ ନୁହେଁ। ଚହଲଙ୍କ ଏହି ଭାଇରାଲ ଭିଡିଓର ସତ୍ୟତା କ'ଣ, ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବାରମ୍ବାର ଏଭଳି ଘଟଣା କ୍ରିକେଟର ଭାବମୂର୍ତ୍ତିକୁ ପ୍ରଭାବିତ କରୁଛି, ଏଥିରେ ସନ୍ଦେହ ନାହିଁ। Bureau report, Kanak digital.